ଆଜି ବିଗ୍ ଡିବେଟ୍ରେ ଯେଉଁ ବିଷୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି, ଓଡ଼ିଶା କିମ୍ବା ଓଡ଼ିଆଙ୍କ ଅସ୍ମିତା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ହିସାବରେ ଆମେ ଗର୍ବ କରୁ, ଆମ ଭାଷା କହିଲା ବେଳେ ଆମକୁ ଖୁସି ଅନୁଭବ ହୁଏ, କିନ୍ତୁ ସେଇ ପରିମାଣରେ ଆମେ ଆମର ଓଡ଼ିଆ ଫିଲ୍ମକୁ ଦେଖୁ କି? ଆପଣ ମନେ ପକାନ୍ତୁ, ଶେଷ ଥର ପାଇଁ ଆପଣ କେଉଁ ଓଡ଼ିଆ ଫିଲ୍ମକୁ ଯାଇ ହଲ୍ରେ ଦେଖିଥିଲେ? ଏଠି କିଛି ପ୍ରଶ୍ନ ଆପଣ ମଧ୍ୟ ଆମକୁ ପଚାରିବା ପାଇଁ ଚାହୁଁଥିଲେ। ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏମିତି କିଛି ଏକ୍ସ ଫ୍ୟାକ୍ଟର ଫିଲ୍ମ ଦେଇଛନ୍ତି କି, ଯେଉଁ ଫିଲ୍ମ ଆମେ ହଲ୍କୁ ଦେଖିବା ପାଇଁ ଯିବୁ? ଏଇଠାରେ ଗୋଟିଏ ପ୍ରକାରର କଥା ସାମ୍ନାକୁ ଆସୁଛି, ଯଦି ଲୋକମାନେ କେଜିଏଫ୍ ଯାଇପାରୁଛନ୍ତି, ଆରଆରଆର ଯାଇପାରୁଛନ୍ତି, ସାଉଥ ମୁଭି ଯାଇପାରୁଛନ୍ତି, ବଲିଉଡର କ୍ରେଜ୍ ସାମାନ୍ୟ କମିଥିଲେ ବି ବ୍ରହ୍ମାସ୍ତ୍ର ଭଳି ମୁଭି ଯାଇପାରୁଛନ୍ତି, ତାହେଲେ ଓଡ଼ିଆ ଫିଲ୍ମ କାହିଁକି ଯିବେନି? ପୂର୍ବରୁ ଓଡ଼ିଆ ଫିଲ୍ମର ଖରାପ ସମୟ କେବେ ଏମିତି ଆସିନଥିଲା। ଭଲ ସମୟ ଓ ଖରାପ ସମୟ ଦେଇ ଗତି କରୁଥିବା ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଅନେକ ଲୋକ ଯାଉଥିଲେ ଏବଂ ତାର ପ୍ରଶଂସା ମଧ୍ୟ ହେଉଥିଲା। ହଠାତ୍ ଓଡ଼ିଆ ଫିଲ୍ମର ହେଇଛି କ'ଣ? ହଠାତ୍ କ'ଣ ପାଇଁ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମକୁ ହଲ୍ ଦେବା ପାଇଁ ଚାହୁଁନାହାନ୍ତି? ଏ ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟକୁ ଅଧିକ ଘନୀଭୂତ କରୁଛି। କିଛି ତଥ୍ୟ, କିଛି କଥା ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଜାଗା ପାଉନାହିଁ ଓଡ଼ିଆ ଫିଲ୍ମ କାହିଁକି? ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଆ ଲୋକ, ଏକଥା ସତ କି? ଯଦି ସତ, ବ୍ୟବସାୟ ଭଲ ନ ହେବା ଭୟରେ ହଲ୍ ମାଲିକ ରହିଛନ୍ତି କି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ପ୍ରଯୋଜକ ଫିଲ୍ମ କରୁଛନ୍ତି, ମାତ୍ର ହଲ୍ ମିଳୁନି, ଏ କଥାଟି ସାଂଘାତିକ ଅଟେ। ଓଡ଼ିଶାରେ ରହି ଏ କଥାକୁ ସାଧାରଣ ଲୋକ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କରୋନା ପରେ ବଦଳି ଯାଇଛି ଓଡ଼ିଆ ଫିଲ୍ମର ଚିତ୍ର। ଯାହା ଟିକିଏ ଲୋକ ଫିଲ୍ମ ଦେଖୁଥିଲେ, ତାହା ମଧ୍ୟ ଦେଖିବା ବନ୍ଦ କରିଦେଇଛନ୍ତି। ବଡ଼ ଷ୍ଟାରଙ୍କ ଫିଲ୍ମ ନ ଆସିବାରୁ କମି ଯାଉଛନ୍ତି କି ଦର୍ଶକଙ୍କ ସଂଖ୍ୟା? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଏହାରି ମଧ୍ୟରେ ଗୋଟିଏ କଥା ନା, କପି ଫିଲ୍ମ ଯୋଗୁଁ ଦର୍ଶକ ଫେରାଉଛନ୍ତି ମୁହଁ, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଗୋଟିଏ ଚର୍ଚ୍ଚାର ବିଷୟକୁ ଅଧିକ ଘନୀଭୂତ କରିଛି। ଯେତେବେଳେ ଆମେ ଜାଗା ପାଉନି ଓଡ଼ିଆ ଫିଲ୍ମ ବୋଲି କହୁଛୁ, ସେହି ସମୟରେ କ'ଣ ପ୍ରଯୋଜକ କହୁଛନ୍ତି, କ'ଣ ହଲ୍ ମାଲିକ କହୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆମେ ଏବେ ଜାଣିନେବା ଯେ ପ୍ରଯୋଜକମାନେ ଏହାକୁ ନେଇ କ'ଣ ମତ ରଖିଛନ୍ତି। ବିଭିନ୍ନ ପ୍ରଯୋଜକ ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆପଣ ଫିଲ୍ମରେ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖନ୍ତି, ସେମାନେ ଷ୍ଟାର ହେଇପାରନ୍ତି, କିନ୍ତୁ ଫିଲ୍ମ ତିଆରି ପାଇଁ ଟଙ୍କା ଖର୍ଚ୍ଚ କରନ୍ତି ପ୍ରଯୋଜକ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯିଏ ଆତ୍ମବିଶ୍ୱାସର ସହିତ ଫିଲ୍ମର ଲାଭ କ୍ଷତିକୁ ହିସାବ ନ କରି ଫିଲ୍ମ ତିଆରି କରେ, ସେ ଏକ ନମ୍ବରରେ ଆସେ। ପ୍ରଯୋଜକଙ୍କ ଅଭିଯୋଗ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗରୁ କେବେ ଏମିତି ପ୍ରକାରର ଅଭିଯୋଗ ଆସିନଥିଲା। ଅଭିଯୋଗ ହେଉଛି, ଓଡ଼ିଆ ଫିଲ୍ମକୁ ସ୍ଥାନ ଦେଉନାହାନ୍ତି ହଲ୍ ମାଲିକ। କାହିଁକି ଦେଉନାହାନ୍ତି, ତାର ମଧ୍ୟ କିଛି କାରଣ ସେମାନେ ଦେଖେଇଛନ୍ତି, ଆଗରୁ ତ ଦେଉଥିଲେ। ଅନ୍ୟପଟେ ଓଡ଼ିଆ ଫିଲ୍ମକୁ ସ୍ଥାନ ଦେଉନଥିବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଉ କିଛି ତଥ୍ୟକୁ ମଧ୍ୟ ଆପଣ ଦେଖିନିଅନ୍ତୁ। 5-6 ଥର ତାରିଖ ଘୁଞ୍ଚାଉଛନ୍ତି ହଲ୍ ମାଲିକ ବୋଲି କୁହାଯାଉଛି ପ୍ରଯୋଜକମାନଙ୍କ ଦ୍ୱାରା। ଆଜି କରିବା, କାଲି କରିବା କହି ଭଲ ଡେଟ୍କୁ ଘୁଞ୍ଚେଇ ଦେଉଛନ୍ତି। ହଲ୍ ମାଲିକଙ୍କ ଗୋଡ଼ ହାତ ଧରିବା ପାଇଁ ପଡୁଛି ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ହେଉଛି, ପୂର୍ବରୁ ହଲ୍ ମାଲିକ ନିଜେ ଆସି ଫିଲ୍ମ ମାଗୁଥିଲେ, କେବେ ଫିଲ୍ମ ଲଗେଇବ ବୋଲି କହୁଥିଲେ, କିନ୍ତୁ ଏବେ ଆମକୁ ଆଉ ପଚାରୁନାହାନ୍ତି ହଲ୍ ମାଲିକ। ଏ ପ୍ରକାର କଥା ଅନେକ ପ୍ରଯୋଜକ କହିଛନ୍ତି, ଯାହା ଓଡ଼ିଆ ଦର୍ଶକ ହିସାବରେ ଆପଣଙ୍କ ମନରେ ଗୋଟେ ସମ୍ବେଦନଶୀଳତା ବା ସେନ୍ସିଟିଭିଟି ଆଣିବା ଦରକାର ଯେ ଓଡ଼ିଆ ଫିଲ୍ମକୁ ନେଇକି ଏପରି ଅବସ୍ଥା କ'ଣ ପାଇଁ ହୋଇଛି। ତେବେ କ'ଣ କହୁଛନ୍ତି ହଲ୍ ମାଲିକ, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ବଡ଼ ଷ୍ଟାରଙ୍କ ଫିଲ୍ମ ନ ଆସିବାରୁ ଓଡ଼ିଆ ଫିଲ୍ମ ଚାଲୁନାହିଁ, ଏହା ହଲ୍ ମାଲିକମାନେ କହିଛନ୍ତି। କିଛି ହଲ୍ ମାଲିକ ଓଡ଼ିଆ ଫିଲ୍ମ ଲଗାଇଲେ ହଲ୍କୁ ଆସୁନାହାନ୍ତି ଦର୍ଶକ, ଏ କଥା ମଧ୍ୟ ହଲ୍ ମାଲିକ କହିଛନ୍ତି। ସେମାନେ ଯଦି କହିବେ, ସରକାରଙ୍କ ତାଲିକାରେ 215ଟି ପ୍ରେକ୍ଷାଳୟ ରହିଛି ବୋଲି କୁହାଯାଉଛି, ବିଧାନସଭାର ଉତ୍ତର ଅଟେ। କିନ୍ତୁ ଅନେକ ନିର୍ମାତା କହୁଛନ୍ତି ରାଜ୍ୟରେ 80ଟି ଫିଲ୍ମ ହଲ୍ କାମ କରୁଛି। ଏବଂ ଏଇ ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଆମେ ହଲ୍ ମାଲିକଙ୍କ କଥା କହୁଛୁ, ହିନ୍ଦୀ ଓ ସାଉଥ ଫିଲ୍ମ ଦେଖିବାକୁ ଲୋକେ ଆସୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକେ ଆସୁନାହାନ୍ତି। ଏହାରି ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉଠୁଛି, କାରଣ କ'ଣ, କ'ଣ ରହିଛି ଏହାର ମୁଖ୍ୟ କାରଣ? ଏହାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଓଡ଼ିଆ ଅସ୍ମିତା ପାଇଁ ଆମକୁ ଲଢ଼ିବା ପାଇଁ ପଡ଼ିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଆମକୁ ଏ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିବ। ଆମ ସହିତ ଶ୍ରୀଧର ମାର୍ଥା ରହିଛନ୍ତି, ଯିଏକି ପ୍ରଯୋଜକ ଅଟନ୍ତି, ଅନେକ ଫିଲ୍ମକୁ ପ୍ରଯୋଜନା ଦେଇଛନ୍ତି। ଆମ ସହିତ ଜୟଶ୍ରୀ ହଲ୍ର ଯିଏ ରହିଛନ୍ତି ମାଲିକ ରହିଛନ୍ତି ରାଜେନ୍ଦ୍ର କୁମାର ଲେଙ୍କା, ସେ ରହିଛନ୍ତି ଏବଂ ଅନ୍ୟପଟେ ଆମ ସହିତ କିଛି ସମୟ ମଧ୍ୟରେ ଅନୁ ଚୌଧୁରୀ ଯୋଡ଼ି ହେବେ। ତେବେ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଧର ବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଏମିତି ଆପଣ କ'ଣ ଫିଲ୍ମ ତିଆରି କରୁଛନ୍ତି ଏବଂ ଓଡ଼ିଆ ଫିଲ୍ମର କ'ଣ ଏମିତି ଅବସ୍ଥା ଆସିଛି ଯେ ହଲ୍ ମାଲିକମାନେ ଆପଣଙ୍କୁ ମନା କରିଦେଉଛନ୍ତି, ଶ୍ରୀଧର ବାବୁ?
ଦେଖନ୍ତୁ, ଆଗରୁ ହଲ୍ ମାଲିକମାନେ ପ୍ରଯୋଜକମାନଙ୍କ ପଛରେ ପଡ଼ିକି ସିନେମା ନେଉଥିଲେ।
ଏବେ ହଲ୍ ମାଲିକ ପଛରେ ପ୍ରଯୋଜକ ମାନେ ପଡ଼ୁଛନ୍ତି ଯେ ଆମ ଫିଲ୍ମଟା ଲଗାନ୍ତୁ। ମାନେ ପ୍ରଯୋଜକ ପଡ଼ୁଛନ୍ତି ଡିଷ୍ଟ୍ରିବ୍ୟୁଟର ଆଉ ପ୍ଲସ୍ ହଲ୍ ମାଲିକକୁ ବି ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ ହଲ୍ ମାଲିକ ହଲ୍ ଦେଉନାହାନ୍ତି, କାରଣ ଯେ ଫିଲ୍ମ ଭଲ ହେଉନି, ଲୋକମାନେ ଫିଲ୍ମ ହଲ୍ରେ ଯାଇକି ବସୁନାହାନ୍ତି, 5 7 ଜଣ 10 ଜଣ ବସିଲେ।
ଏ କଥା ଆପଣ ମାନୁଛନ୍ତି ତ?
ହଁ।
ଏ କଥା ମାନୁଛନ୍ତି ଆପଣ? ତାହେଲେ କାହିଁକି ସେମାନେ ହଲ୍ ଦେବେ?
ହଲ୍ ଏଇଥିପାଇଁ ଦେଉନାହାନ୍ତି, ଯେହେତୁ ତାଙ୍କର ବେପାର ହେଉନି, ଲୋକମାନେ ଯାଉନାହାନ୍ତି। ଆମର ଭୁଲ ରହୁଛି, ଆମେ ଠିକ୍ସେ ପ୍ରମୋସନ୍, ଫିଲ୍ମର ପ୍ରମୋସନ୍ କରିପାରୁନୁ। ତ ଫିଲ୍ମ ଭଲ ଲୋକମାନଙ୍କୁ ଆଉ ଲାଗୁନାହିଁ। ଓଡ଼ିଆ ଫିଲ୍ମ ଆଗରୁ ଭଲ ଲାଗୁଥିଲା, ଏବେ ଡିଜିଟାଲ ହେଇଗଲା ପରେ ଓଡ଼ିଆ ସିନେମାକୁ ଆଉ ଏତେ ଆଗ୍ରହ କରୁନାହାନ୍ତି।
ଶ୍ରୀଧର ବାବୁ, ଏଇ ପ୍ରଶ୍ନ ଆପଣଙ୍କ ଠାରୁ ମୁଁ ଏଇଥିପାଇଁ ଜାଣିବା ପାଇଁ ଚାହିଁବି, ଫିଲ୍ମ ଆପଣ ତିଆରି କରୁଛନ୍ତି, ଅନେକ ପ୍ରଯୋଜକ ତିଆରି କରୁଛନ୍ତି। ଆପଣ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଏବଂ ଅନେକ ଲୋକ ଅଭିଯୋଗ ଆଣୁଛନ୍ତି, ଅନେକ ପ୍ରଯୋଜକ ଅଭିଯୋଗ ଆଣୁଛନ୍ତି ଯେ ହଲ୍ ମାଲିକ ଦଉନାହାନ୍ତି, ତାଙ୍କର ଯଦି ଲାଭ ହବନି ସେମାନେ କାହିଁକି ହଲ୍ ଦେବେ?
ନାଇଁ, ଠିକ୍ ଦଉନାହାନ୍ତି, କିନ୍ତୁ ସବୁ ଫିଲ୍ମ ଖରାପ ନୁହଁ। ସେଥିରେ ଭଲ ଫିଲ୍ମ କିଛି ଅଛି। ଭଲ ଫିଲ୍ମ ଆପଣମାନେ ଥରେ ଫିଲ୍ମଟାକୁ ଦେଖନ୍ତୁ, ନହେଲେ ଫିଲ୍ମ ଦେବା ପୂର୍ବରୁ ଫିଲ୍ମଟାକୁ ଦେଖନ୍ତୁ, ଆମକୁ ଫିଲ୍ମ ଦେଖାନ୍ତୁ, ଆମେ ଦେଖିବୁ, ତାପରେ ହଲ୍ରେ ଲଗେଇବୁ।
ଆଜ୍ଞା ଶ୍ରୀଧର ବାବୁ, ଏଠି ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଏଇଟା ତ ଏବେ ହଉଛି ବୋଲି ଆପଣ କହୁଛନ୍ତି, ଆଗରୁ କଣ ସେ କନଭିନ୍ସିଂ କରିବା ପାଇଁ ପଡୁଥିଲା ନା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମଙ୍କ ମୁହଁ ଦେଖି ଦେଇ ଦଉଥିଲେ ସେମାନେ ହଲ୍ ଗୁଡ଼ିକ?
ନାଇଁ, ସେତେବେଳେ ଯେଉଁ ଭଳିଆ ଚାଲିଥିଲା ଫିଲ୍ମ, ଷ୍ଟାର ଫିଲ୍ମ ଚାଲିଥିଲା ଆଉ ଫିଲ୍ମର କାହାଣୀ ଥିଲା, କମ୍ ଫିଲ୍ମ ଆସୁଥିଲା, ଏତେଟା ଫିଲ୍ମ ଆସୁନଥିଲା। ବର୍ଷକୁ ଆସିଲେ 10 15ଟା 20ଟା।
ମୁଁ ଜଷ୍ଟ କରୋନା ପୂର୍ବର କଥା କହୁଛି ଶ୍ରୀଧର ବାବୁ, ସେତେବେଳେ ବି ଫିଲ୍ମ ଆସୁଥିଲା। ଦଶହରା ବେଳକୁ ଓଡିଆ ଫିଲ୍ମର ଏତେ ଗୀତ ଆସୁଥିଲା ମାର୍କେଟକୁ, ଫିଲ୍ମ ଆସିବ ବୋଲି ଗାଁ ଲୋକମାନେ କହୁଥିଲେ ଆମେ ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ ଯିବୁ, ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ ଯିବୁ, ସିଦ୍ଧାନ୍ତଙ୍କ ଫିଲ୍ମ ଦେଖିବା ପାଇଁ ଯିବୁ। ଏବେ କାହିଁକି ସେମିତି ହଉନି?
ଏବେ ଦେଖନ୍ତୁ, ଅଲଗା ଫିଲ୍ମ ଗୋଟେ ଛୋଟ ଛୋଟ ଫିଲ୍ମ ବନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିକି ପୁରା ଖରାପ କରିଦେଲେ। ଏମିତି ଖରାପ କରିଦେଲେ ଯେ ହଲ୍ ମାଲିକ ପାଖରେ ଆମେ ଖରାପ ହେଇଗଲୁ।
ଆଜ୍ଞା, ଛୋଟ ଫିଲ୍ମ ମାନେ ଟିକେ ବୁଝେଇ ଦିଅନ୍ତୁ।
ଛୋଟ ଫିଲ୍ମ ମିନ୍ସ ଯେଉଁମାନେ କମ୍ ବଜେଟରେ ଆଉ ନୂଆ ହିରୋ, ମାନେ ଆକୁ ତାକୁ ନେଇକି ଗୋଟେ ଡାଇରେକ୍ଟର କି ଗୋଟେ ଡାଇରେକ୍ସନ ଦେଇଦେଲା, ସିଏ କୋଉଠି ଗୋଟେ କ'ଣ କାମ କରୁଥିବ, ଗୋଟେ ଡାଇରେକ୍ସନ ଦେଇଦେଲା, କାମ ଚଳା କରିକି ତାକୁ ଟିଭିକି ବିକିଦେବା, ତାକୁ ହଲରେ ରିଲିଜ କରିଦେବା।
କାମ ଚଳା କାମ ବୋଲି।
ଯେଉଁ ଏଠି କ'ଣ ହେଇଛି କି ନା ଇଣ୍ଡଷ୍ଟ୍ରିକୁ ଛୋଟିଆ ଛୋଟିଆ ଟେକା ମାରି ମାରିକା ପୁରା ଏତେ ବଡ଼ କଣା ହେଇଗଲା,
କଣା କରିଦେଇଛନ୍ତି। ଟିକେ ଶ୍ରୀଧର ବାବୁ, ଏ ଉତ୍ତର ଆମେ ଲେଙ୍କାବାବୁଙ୍କ ଠାରୁ ନେଇଯିବା। ଶ୍ରୀଯୁକ୍ତ ଲେଙ୍କା, ମୁଁ ଜାଣିବା ପାଇଁ ଚାହିଁବି ଆପଣମାନେ କ'ଣ ପାଇଁ ଓଡ଼ିଆ ଫିଲ୍ମକୁ ଦଉନାହାନ୍ତି ଜାଗା? ଜୟଶ୍ରୀ ହଲ୍ ଆମକୁ ଦେଖିଦେଲେ ଖାଲି ଓଡ଼ିଆ ଓଡ଼ିଆ ଲାଗୁଥିଲା, ଓଡ଼ିଆ ଫିଲ୍ମ ସେଠି ଲାଗୁଥିଲା, ପ୍ରିମିୟର ସବୁ ଜୟଶ୍ରୀ ହଲରେ ହେଉଥିଲା। କ'ଣ ରହୁଛି ଅଭିଯୋଗ ଯୋଉ ରହୁଛି ତା ସତ ତ?
ଆଜ୍ଞା ନମସ୍କାର।
ଆଜ୍ଞା।
ରାଜେନ୍ଦ୍ର କୁମାର ଲେଙ୍କା, ଜୟଶ୍ରୀ ସିନେମା, ବାଦାମବାଡ଼ି, କଟକ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ସେ ଦେଖନ୍ତୁ, ବର୍ତ୍ତମାନ ଆପଣ 1985 ମସିହାରେ ଜୟଶ୍ରୀ ହଲ୍ ଓପନିଂ ହେଲା କାନୁନ କ୍ୟା କରେଗା। ତାପରେ ପରେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ବହୁତ ଓଡ଼ିଆ ଫିଲ୍ମ, ଯାହାକୁ ରଖିବ ଅନନ୍ତ, ପକା କ'ଣ ପୋଚତା, ମା ଯଶୋଦା, ବାପା ବୋଉ, ଯେଉଁ ଗୋଟେ ଷ୍ଟୋରି ସାଇଡ୍। ଏବେ ଯେଉଁ ଫିଲ୍ମ ସବୁ କରୁଛନ୍ତି ଆପଣ, ତାର ଷ୍ଟୋରି ନାହିଁ, କିଛି ନାହିଁ। ଗୋଟେ ବାଳ ପିକ୍ଚର ପଡ଼ିଲା ଜୟଶ୍ରୀ ହଲ୍, ସେଇଟା ଲାଷ୍ଟ ପିକ୍ଚର। ତାପରେ ହଲ୍ ମାଲିକ ବନ୍ଦ କରିଦେଲେ, ତାର ରୋଜଗାର ନାହିଁ, ଉପରେ 10ଟା ଲୋକ, ତଳେ 10ଟା ଲୋକ। ତେଣୁ ଫିଲ୍ମଟା କରିବାକୁ ଗଲେ ଆପଣଙ୍କର ଯୁଗ ଆସି କେଉଁଠି ହେଲେ ସେହିପରି ସୁପର ଷ୍ଟୋରି ଦରକାର, ଲୋକଙ୍କର ଚାହିଦା। ଯେହେତୁ ଆପଣ ପକା କ'ଣ ପୋଚତା 100 ଡେଜ୍ ହେଇଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ 100 ଡେଜ୍, ଏସବୁ ପିକ୍ଚର ତାର ଷ୍ଟୋରି ଥିଲା, ଲୋକ ଦେଖିଲେ ହାର୍ଟ ଟଚିଂ ହେଉଥିଲା। ଏବେ ଯେଉଁ ପିକ୍ଚର ସବୁ ରିଲିଜ୍ କରାହେଉଛି ତାର ଗାଣ୍ଡି ନାହିଁ, ମୁଣ୍ଡ ନାହିଁ, ଷ୍ଟୋରି ନାହିଁ, କିଛି ନାହିଁ, କ ବ କରି ଚଲେ। ସେମିତି ସଂସ୍ଥା ଚାଲେ। ଲୋକମାନେ କ'ଣ ଏତେ ମୂର୍ଖ ହେଲେଣି? ଲୋକ ଦେଖିବେ ଗୋଟେ ଷ୍ଟୋରି ପିକ୍ଚର, ଗୋଟେ ଷ୍ଟୋରି ଦରକାର। ଲୋକ ଯେମିତି ଟିକେ ଦେଖିଲେ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛନ୍ତି କ'ଣ ପାଇଁ? ସିନେମା ହେଲେ ଗୋଟେ ଷ୍ଟୋରି ଥିବ, ପିକ୍ଚର କିଛି ଥିବ। ଆଉ ଇଏ ଯେଉଁ ଫିଲ୍ମ ସବୁ ବର୍ତ୍ତମାନ ଯୁଗରେ ଆସୁଛି ତାର କିଛି ନାହିଁ। ଆପଣ ଦେଖିବେ ପ୍ରାୟ ବହୁତ ପିକ୍ଚର ଆମର ତ ମୁଁ କହୁଛି ଲାଷ୍ଟ ପିକ୍ଚର 2020ରେ ଯେଉଁ ବନ୍ଦ ହେଲା ଜୟଶ୍ରୀ ହଲ୍, ସେଇଟା ଲାଷ୍ଟ ଗୋଟେ ବାଳ ପିକ୍ଚର କରିଥିଲା, ସେ ବାଳ ପିକ୍ଚର ହଲ୍ଟା ବି ବନ୍ଦ ହେଇଗଲା। ଉପରେ 10ଟା ତଳେ 10ଟା, ମାଲିକମାନଙ୍କର ପଇସା ଇଲେକ୍ଟ୍ରିକ୍ ବିଲ୍ ଦେବା ପଇସା ଅଣ୍ଟିଲାନି, ଆଉ ସଂସ୍ଥା ଚାଲିବ କ'ଣ?
ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କ ଠାରୁ ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଓଡ଼ିଆ, ଆପଣଙ୍କ କଥାକୁ ମୁଁ ସମର୍ଥନ କରୁଛି ଯେ ଏମିତି କିଛି ଓଡ଼ିଆ ଫିଲ୍ମ ଆସୁନାହିଁ ଯୋଉଟା କି ଗୋଟେ ଲାଗୁଥିବ ଗୋଟେ ବଡ଼ ଫିଲ୍ମ କିମ୍ବା ଲୋକ ହେବେ ବୋଲି ସେ ପ୍ରକାର କଥା ସାମ୍ନାକୁ ଆସୁଥିବ। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ କ'ଣ ଓଡ଼ିଆ ଫିଲ୍ମ ପାଇଁ କିଛି କରିବାନି? ଯେଉଁ ସମୟରେ ହଲ୍ କଥା ଆମେ କହୁଛୁ, ଆମେ ହିନ୍ଦୀ ଫିଲ୍ମ ଏବଂ ସାଉଥ ଫିଲ୍ମକୁ ଅଧିକ ପ୍ରାୟୋରିଟି ଦେବା ଏବଂ ଓଡ଼ିଆ ଫିଲ୍ମକୁ ଛାଡ଼ିଦେବା କେବଳ ବ୍ୟବସାୟ ହେବନି ବୋଲି ଆମେ ଟିକେ ଓଡ଼ିଆ ଫିଲ୍ମକୁ ପୁସ୍ ବି କରିବା ନା?
ନାଇଁ, ହଁ, ଠିକ କଥା ଯେ, କଥା ହେଉଛି କ'ଣ କି କରିବା ଯେ କିଛି ନାହିଁ। ତେଣୁ ଯେଉଁ ପିକ୍ଚର ଗୁଡ଼ା ଥିବ, ଆପଣଙ୍କର ଷ୍ଟୋରି ସାଇଡ଼୍ ଟିକେ ଥିବ, ଲୋକ ଦେଖିଲେ ଟିକେ ଇଏ କରିବେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପିକ୍ଚର ସବୁ ଆସୁଛି, ତାର କିଛି ଷ୍ଟୋରି ଫୋରି କିଛି ନାହିଁ। ଗୋଟା କପି, ତେଲୁଗୁ କପି, ଏ କପି, ସେ କପି, ଏମିତି ହେଲା ପରେ ତାର କିଛି ଲୋକ ଜାଣୁଛନ୍ତି, ତାକୁ ଦେଖି ସାରିଛନ୍ତି, ଗୋଟେ ତେଲୁଗୁ ପିକ୍ଚର, ସେ ପିକ୍ଚର ରିଲିଜ୍, ତା ଷ୍ଟୋରିଟା ଆଣି ଥୋଇଦେଲେ କି ଅଦର। ଦେଖିବେ ଆପଣ, ପ୍ରାୟ ବହୁତ ଲୋକମାନେ ଇଣ୍ଟରଭାଲରେ ସବୁ ଉଠି ପଳେଇଲେ, ଏ ପିକ୍ଚରଟା, ଏ ଷ୍ଟୋରିଟା ଅମୁକ ସେ। ତେଣୁ ବର୍ତ୍ତମାନ ଗୋଟେ ବ୍ରଜରାଜ ଫିଲ୍ମସ୍, ବସନ୍ତ ବାବୁ ଥିଲେ ସେତେବେଳେ, ତାଙ୍କର ନିଜସ୍ୱ ଷ୍ଟୋରି, ନିଜ ଷ୍ଟୋରି ଯେଉଁଟା ଲୋକ ଦେଖିବେ ହାର୍ଟ ଟଚିଂ। ଆପଣ ପରା କହିଲେ, ଯାହାକୁ ରଖିବ ଅନନ୍ତ, ପକ୍କା କ'ଣ ପୋଚତା, ମା ଯଶୋଦା, ବାପା ବୋଉ, ଲକ୍ଷେ 100
ଆପଣଙ୍କର କହିବାର ମାନେ ହେଉଛି ପୁରୁଣା ସମୟରେ ଯେମିତି ଫିଲ୍ମ ଆସୁଥିଲା ସେମିତି ଫିଲ୍ମ ଆସୁନି, ଲୋକମାନେ ଉଠିକି ପଳଉଛନ୍ତି। ଆମ ସହିତ ଅଭିନେତ୍ରୀ ରହିଛନ୍ତି, ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଅନୁ ଚୌଧୁରୀ ରହିଛନ୍ତି। ଅନୁ ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅନୁ ମ୍ୟାଡାମ, ଏଇ ଯୋଉ ଅଭିଯୋଗ ଆସୁଛି, ଆମକୁ ଦୁଃଖ ଲାଗୁଛି ଯେ ଆଉ ଭଲ ଓଡ଼ିଆ ଫିଲ୍ମ ହଉନି। ହଲ୍ ମାଲିକ କହୁଛନ୍ତି 10 ଜଣ ଲୋକ ଆସି ଉଠିକି ପଳଉଛନ୍ତି। ଏହି ସମୟରେ ଆପଣ କ'ଣ କହିବେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ଅନ୍ଧାର ହେଇଗଲା?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ପ୍ରଥମ କଥା ହଉଛି, ଆଜି ଏଇ ଯୋଉ ଡିସ୍କସନ କୁହନ୍ତୁ ବା ଇଣ୍ଡଷ୍ଟ୍ରିକୁ ନେଇକି କଥା ଅବିକା ସବୁ ଜାଗାରେ ଉଠିଛି, ଯୋଉଟା କି ଗୋଟେ ଦୃଷ୍ଟିରୁ ବହୁତ ଭଲ। ଯେତେବେଳେ ଆମେ ସମସ୍ତେ ଗୋଟେ ସୁଅରେ ଚାଲିଥିଲୁ, ସେଠି ଡାଉନଫଲ୍ ସମସ୍ତେ ଦେଖିବାକୁ ପାଉଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟିଏ ହିଁ ଡିସ୍କସନ ଚାଲିଥିଲା, ବୋଧ ହୁଏ ଆଉ ଇଣ୍ଡଷ୍ଟ୍ରି ଗ୍ରୋ କରିବନି, ଆଉ ଇଣ୍ଡଷ୍ଟ୍ରି କିଛି ହବନି, ଯେହେତୁ ସିନେମା ଭଲ ହଉନି, ମେକର୍ସ ଭଲ ନାହାନ୍ତି, ଏମିତି କଥା ଚାଲିଥିଲା। କିନ୍ତୁ ତା ଭିତରେ ମୁଁ କହିବି, ଯଦି ଗୋଟେ ଜାଗାରେ ସବୁବେଳେ ଅପ୍ ଡାଉନ ଥାଏ, ଯଦି ଆଜି ଡାଉନଫଲ୍ ଅଛି କାଲି ଭଲ ହବନି ବୋଲି ମାନେ ନାହିଁ। ଭଲ ମେକର ବି ଅଛନ୍ତି, ଭଲ ଟେକ୍ନିସିଆନ ବି ଅଛନ୍ତି, ଭଲ ଷ୍ଟୋରି ବି ଅଛି। ମୁଁ ଏବେ ଲେଙ୍କାଙ୍କ ସାଙ୍ଗରେ ସହମତ ହେବି, ଯେମିତି ସେ କହିଲେ ଯେ ଆଗରୁ ସିନେମା ଚାଲୁଥିଲା 100 ଡେଜ୍। ମୋର ସିନେମା ବି ଆପଣ ଦେଖିବେ ଲୋକ ବ୍ଲାକ୍ କରିକି ବି ଦେଖିଛନ୍ତି। ଆମ ମାନଙ୍କର ବହୁତ ଆର୍ଟିଷ୍ଟଙ୍କର ସେମିତି ଭଲ ଭଲ ସିନେମା ଆସିଛି। କିନ୍ତୁ ଆଜିର ଯୋଉ ପରିସ୍ଥିତି ହେଇଛି, ନିଶ୍ଚିତ ରୂପରେ ଯେତେବେଳେ ଗୋଟେ ଏଇଭଳିଆ ସ୍ଥିତି ଆସିଛି, ସେତେବେଳେ ଯାହାର ବିଜନେସ ନ ହବ ସେ ତ କେବେ ବି ହେଲେ ଚାହିଁବେନି ଯେ ଆମେ ଗୋଟେ ସିନେମା
ମ୍ୟାଡାମ, କାହିଁକି ବିଜନେସ ହଉଛି ହଉନି, ସେଇଟା ପ୍ରଶ୍ନ ଉଠୁଛି। ଆପଣ ବି ଏଥିରେ ସହମତ କି ଭଲ ଭଲ ଫିଲ୍ମ ବିଲକୁଲ ଆସୁନାହିଁ ଏବଂ ବଡ ଷ୍ଟାର ଆସୁନାହାନ୍ତି ବୋଲି ଲୋକ ଦେଖୁନାହାନ୍ତି?
ଶୁଣନ୍ତୁ, ଭଲ ନହେଲେ ତ ଦର୍ଶକ କେମିତି ଆସିବେ? ଆମେ ତ ସବୁବେଳେ କହିଛୁ ଏଇଟା ଅଡିଓ ଭିଜୁଆଲ ଫର୍ମାଟ। ଆପଣଙ୍କର ଯଦି ଗୋଟେ ଭଲ କାହାଣୀ ନଥିବ, ଭଲ ଏକ୍ଜିକ୍ୟୁସନ ହେଇନଥିବ, ଆଉ ଆଗ କଥା ଏବେ କଥା ଭିତରେ ବହୁତ ଫରକ ଅଛି, ଏଇଥିପାଇଁ ଯେ ସବୁ ଜିନିଷ ବଦଳୁଛି। ଯଦି ସମୟ ଅନୁସାରେ ପ୍ରତ୍ୟେକ ଜିନିଷ ବଦଳି ଚାଲିଛି, ତାହେଲେ ଆପଣଙ୍କୁ ସେଇ ଜିନିଷ ଆଡପ୍ଟ କରିବାକୁ ପଡିବ। ଆମେ ତା ହିସାବରେ କାହାଣୀ ନେଇକି ଦେଲେ ନିଶ୍ଚୟ ଆସିବ। କିନ୍ତୁ ଏଇ ଭିତରେ କିଛି କିଛି କାହାଣୀ ବହୁତ ଭଲ ଆସିଛି ଆଉ ଭଲ ଆସିବ ବି। ଯେମିତି ଆପଣ ଯଦି ରିସେଣ୍ଟଲି ଦେଖିବେ, ଆମେ କହିବୁ ଏଡି ଗୋଡାଡ ଏବେ ରିଲିଜ ହେଇଥିଲା, ଯୋଉଟାକୁ ମୁଁ ପ୍ରେଜେଣ୍ଟ କରିଛି। କେବଳ ଏଥିରେ ମୁଁ ଇନଭଲ୍ଭ ଅଛି ବୋଲି ମୁଁ କହିବି ନାହିଁ। ସେଇ ସିନେମାଟିକୁ ଲୋକ ଦେଖିବାକୁ ବି ଆସିଲେ, ତା ବିଷୟରେ ଚର୍ଚ୍ଚା ବି କଲେ, ତା ବିଷୟରେ ଲେଖିଲେ ବି।
ଏବଂ ରାଉରକେଲାରେ ଭିଡ଼ ବି ହେଲା, ଯୋଉ ପ୍ରକାର କଥା ସାମ୍ନାକୁ ଆସିଲା। ଅନୁ ମ୍ୟାଡାମ, ମୁଁ ଫେରିବି, ସମସ୍ତଙ୍କ ପାଖକୁ ମୁଁ ଯିବି। ଶ୍ରୀଧର ବାବୁ, ବଡ଼ ବଡ଼ ଅଭିଯୋଗ ଆପଣମାନଙ୍କ ନାଁରେ ଆସିଲାଣି। ଆପଣମାନେ ଆଗରୁ ବି ଫିଲ୍ମ ତିଆରି କରୁଥିଲେ, ନୂଆ କଥା ନୁହେଁ। କ'ଣ ଏମିତି ଫିଲ୍ମ ତିଆରି କରୁଛନ୍ତି, ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ କହିଲା ବେଳକୁ ଆସୁନାହାନ୍ତି? ଗାଁର ଲୋକ ବହୁତ ଓଡ଼ିଆ ଫିଲ୍ମ ଦେଖୁଥିଲେ। 2 ବର୍ଷ ପୂର୍ବରୁ ଆମେ ବୃନ୍ଦାବନ ହଲ୍ ଦେଖିଛୁ, ଜୟଶ୍ରୀ ହଲ୍ ଦେଖୁଛୁ, ଭିଡ଼ ଜମୁଥିଲା। କାହିଁକି ହଉନି?
ଦେଖନ୍ତୁ, ମୁଁ ସେଇ କଥା ଯେଉଁ କଥା କହୁଥିଲି ଯେ ଆମର ଟେଷ୍ଟଟା ବଦଳି ଯାଇଛି। ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାକୁ ନେଇକି ଯଦି ସିନେମା କରାଯିବ ତାହେଲେ ଫିଲ୍ମ ଚାଲିବ। ସେ ଯେଉଁ କପି ମପି ଆଉ ଚାଲିବ ନାହିଁ। ଯେ କପି କରିକି ବି କରିପାରୁନାହାନ୍ତି, ମୁଁ ବି ସେଥିରେ ସାମିଲ ଅଛି।
ଆଜ୍ଞା, କାହିଁ କପି କରିକି ବି କରିପାରୁନାହାନ୍ତି ଆପଣମାନେ? କ'ଣ ଭୁଲ ରହୁଛି? ପଇସା ଖର୍ଚ୍ଚ ଆପଣମାନେ କରିପାରୁନାହାନ୍ତି ନା ଭଲ ନିର୍ଦ୍ଦେଶକକୁ ଆପଣ ନେଇପାରୁନାହାନ୍ତି?
ନାଇଁ, ଆମର ଓଡ଼ିଶାରେ ନିର୍ଦ୍ଦେଶକ ଭଲ ଅଛନ୍ତି, କିନ୍ତୁ ଭଲ ନିର୍ଦ୍ଦେଶକ କୁ ଏଠି କ'ଣ ଅଛି, ନିର୍ଦ୍ଦେଶକ ପ୍ରଡ୍ୟୁସର ପଛରେ ପଡ଼ିଛନ୍ତି। ଯେଉଁଦିନ ପ୍ରଡ୍ୟୁସର ନିର୍ଦ୍ଦେଶକ ପଛରେ ପଡ଼ିବେ, ସେଇଦିନ ଫିଲ୍ମ ଭଲ ହେବ।
ଆପଣ କ'ଣ ପାଇଁ ସେ ନିର୍ଦ୍ଦେଶକଙ୍କ କଥା ମାନୁଛନ୍ତି? ଆପଣ ଭଲ ନିର୍ଦ୍ଦେଶକ ନଉନାହାନ୍ତି? ଆଗ ଓଡ଼ିଆ ଫିଲ୍ମ ବଞ୍ଚୁ ଶ୍ରୀଧର ବାବୁ।
ଏବେ କ'ଣ ହେଉଛି, ପ୍ରଡ୍ୟୁସର ପଛରେ, ଡାଇରେକ୍ଟର ପଛରେ ପଡ଼ିକି କେମିତି ପଟେଇକି ଗୋଟେ ଫିଲ୍ମ କରିଦେବା, ଏଇ ଚକ୍କରରେ ଅଛନ୍ତି। କେମିତି ଦୁଇ ପଇସା ରୋଜଗାର କରିଦେବା। ଏମିତି କଲେ, ଏମିତି ହେଇ ହେଇ ଫିଲ୍ମ ଗୁଡ଼ା ଖରାପ ହେଉଛି। ପ୍ରଡ୍ୟୁସର ଯଦି ଡାଇରେକ୍ଟର ପଛରେ ପଡ଼ିବ ଯେ ଏଇ ଡାଇରେକ୍ଟର ଦରକାର, ଭଲ ଫିଲ୍ମ ଦରକାର, ସେଦିନ ସିନେମା ଭଲ ଓଡ଼ିଶାରେ ଭଲ ହେବ।
ଶ୍ରୀଧର ବାବୁ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ସିଧା ଜାଣିବା ପାଇଁ ଚାହିଁବି। ଫିଲ୍ମ ପାଇଁ ବହୁତ କାହାଣୀର ଆବଶ୍ୟକତା ରହିଛି ନା ଫିଲ୍ମ ପାଇଁ ଅନୁଭବ, ଅରିନ୍ଦମ, ବାବୁସାନ, ଏଇ ଯୋଉ ବଡ ଚେହେରା ସବୁ ଥିଲେ ଆଉ ଭିଡ଼ ଜମୁଥିଲା, ତାର ଆବଶ୍ୟକତା ରହିଛି? ଆପଣ କଣ ଭାବନ୍ତି ଓଡ଼ିଶାରେ?
ଭଲ କଣ୍ଟେଣ୍ଟ ହେଲେ ଭଲ ଫିଲ୍ମ, ଭଲ କଣ୍ଟେଣ୍ଟ, ଭଲ ଖାଲି କଣ୍ଟେଣ୍ଟ ହେଲେ ହେବନି, ମେକିଂ ଭଲ ହେବା ଦରକାର।
ଆଜ୍ଞା, ବଡ଼ ଷ୍ଟାର ସେଥିରେ କିଛି କରନ୍ତିନି।
କିଛି ବଡ଼ ଷ୍ଟାର ଫାର ଏଠି ଆଉ କାମ ଦେବନି। ଭଲ କଣ୍ଟେଣ୍ଟ ଆଉ ଭଲ ମେକିଂ, ଭଲ ସିନେମାଟାକୁ ଯେ ଭଲ ଡାଇରେକ୍ଟର ଦରକାର। ଯେପର୍ଯ୍ୟନ୍ତ ଭଲ ଡାଇରେକ୍ଟର ଭଲ କାମ ନ କରିଛି, ଖାଲି ପଇସା ଆମର କାମ କ'ଣ ହେଉଛି? ଆମେ ପଇସା କିଛି ଲଗେଇଲୁ, ଭଲ ଫିଲ୍ମ କରି। କୌଣସି ପ୍ରଡ୍ୟୁସର ଖରାପ ଫିଲ୍ମ ବନେଇବା ପାଇଁ ଚିନ୍ତା କରେନି। ଭଲ ଫିଲ୍ମ ବନେଇବା ପାଇଁ ପ୍ରଡ୍ୟୁସର ଚିନ୍ତା କରେ, କିନ୍ତୁ ଭଲ ଫିଲ୍ମ ହେଇପାରୁନି, କାରଣ ଇଏ ଧୀରେ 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 ମାନେ ଲୋକଙ୍କ ମନରେ।
ତାହେଲେ ଶ୍ରୀଧର ବାବୁ, ହଲ୍ ମାଲିକଙ୍କର କିଛି ଭୁଲ ନାହିଁ ତାହେଲେ? ତାଙ୍କର ଯଦି କ୍ଷତି ହଉଥିବ, ଆପଣଙ୍କ ଫିଲ୍ମ କାହିଁ ଲଗେଇବେ ସେମାନେ?
ନାଇଁ, ହଲ୍ ମାଲିକ ମାନେ ଜାଣିବା ଦରକାର, ସବୁ ଫିଲ୍ମ ଖରାପ ନାହିଁ, କିଛି ଫିଲ୍ମ ଭଲ ଅଛି। ମୁଁ ବି କହୁଛି, ଏବେ ଗୋଟେ ଫିଲ୍ମ ଆପଣଙ୍କର ରଜରେ ରିଲିଜ୍ ହେବ, ଦମନ ଫିଲ୍ମ।
ଆଜ୍ଞା, ଦଶହରାରେ।
ଦଶହରା ରିଲିଜ୍ ହେବ ଦମନ ଫିଲ୍ମ। ସେ ଫିଲ୍ମର ଟ୍ରେଲର ଦେଖିବେ, ଭଲ ଲାଗୁଛି।
ଆପଣଙ୍କୁ ଆଶା ଲାଗୁଛି ସେ ଫିଲ୍ମ ଲୋକ ଦେଖିବେ?
ଦେଖନ୍ତୁ, ଫିଲ୍ମ ଦେଖି କ'ଣ ପାଇଁ ଯାଆନ୍ତି? ଟ୍ରେଲରକୁ ଦେଖିବାକୁ। ଟ୍ରେଲର ଦେଖିଲେ ଫିଲ୍ମ ଦେଖିବାକୁ ଯାଉଛି। କିନ୍ତୁ ଦମନ ଫିଲ୍ମର ସେତେଟା ପ୍ରମୋସନ ନାହିଁ।
ଆଜ୍ଞା, ପ୍ରମୋସନର ଅଭାବ ହଉଛି ବୋଲି ଆପଣ କହୁଛନ୍ତି। ଆମେ ସମୟ ତ ଆମ ପାଖରେ କମ ରହିଛି। ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସବୁ ଫିଲ୍ମ କ'ଣ ଖରାପ? ଏମିତି ଅନେକ ଫିଲ୍ମ ଆସୁଛି ଯୋଉ ଫିଲ୍ମ ଗୁଡ଼ିକ ଭଲ ଆସୁଛି ବୋଲି ଶ୍ରୀଧର ବାବୁ କହୁଛନ୍ତି। ଆପଣ କ'ଣ ପାଇଁ ସେ ସବୁ ଫିଲ୍ମ ପାଇଁ ମନା କରୁଛନ୍ତି? ଆପଣ ଟ୍ରାଏଲ କରନ୍ତୁ, ଓଡ଼ିଆଙ୍କ ପାଇଁ ଟିକେ ଠିଆ ହୁଅନ୍ତୁ, ସେଇ କଥା କହୁଛନ୍ତି ପ୍ରଡ୍ୟୁସର ମାନେ।
ନାଇଁ, କହିଲେ କିଛି ନାହିଁ ଯେ ବର୍ତ୍ତମାନ କଥା ହେଉଛି କ'ଣ, ଫିଲ୍ମ ଯେଉଁ ତିଆରି ହେଉଛି ପବ୍ଲିକଙ୍କ ପାଇଁ, ଯଦି ପବ୍ଲିକ ସାଟିସ୍ଫାଏଡ଼ ହେବେନି ଦେ ଆପଣଙ୍କର ଷ୍ଟୋରି ସାଇଡ଼୍ କିଛି ନାହିଁ, ଗୋଟାଏ ଷ୍ଟୋରିକି ତାକୁ ଏପଟ ସେପଟ କରି ପୁଣି ଷ୍ଟୋରି ସେଇ ଏକା ଷ୍ଟୋରି। ମୁଁ ଆପଣଙ୍କୁ ଉଦାହରଣ ଦେଲି ପୁରା, ଆମର ବର୍ତ୍ତମାନ ଜୟଶ୍ରୀ ହଲ୍ରେ ଯାହାକୁ ରଖିବେ ଅନନ୍ତ, ପକା କ'ଣ ପୋଚତା, ମା ଯଶୋଦା, ବାପା ବୋଉ, ଏଇ ଯେଉଁ ପିକ୍ଚର ସବୁ 100 ହେଇଯାଇଛି। କିନ୍ତୁ ତାପରେ ପରେ ଦେଖନ୍ତୁ ନା ଫିଲ୍ମ ଷ୍ଟୋରି ସାଇଡ଼୍ ଭଲ ହେଲା କି କ'ଣ ହେଲା, ଲୋକମାନେ ଆପଣ ବିଶ୍ୱାସ କରିବେନି, ସିନେମା ହଲ୍ରୁ ଇଣ୍ଟରଭାଲ୍ ନ ହରୁ ଉଠି ପଳେଇବେ, କି ଷ୍ଟୋରି କ'ଣ, ଏସବୁ ଜିନିଷ ହେଲା। ଆଉ ଆମର ଲାଟେଷ୍ଟ ପିକ୍ଚର ଯେଉଁ ପିକ୍ଚର ଆମର 2020ରେ ବାଳ ପିକ୍ଚର ସିନେମା ସଂସ୍ଥା ମାଲିକମାନେ ବନ୍ଦ କରିଦେଲେ, because ସେ ଦେଖିଲେ ସଂସ୍ଥା ଚାଲୁନି, ଏମିତି ସଂସ୍ଥାରେ କେଉଁଠି ଇଲେକ୍ଟ୍ରିକ୍ ବିଲ୍ ଦେବେ, payment, staff payment, other maintenance, ସେ ଦୃଷ୍ଟିରୁ ବାଧ୍ୟ ହେଇ ହଲ୍ ମାନେ ରିଜିଡ୍ ହେଇକି ସିନେମା ସଂସ୍ଥା ବନ୍ଦ
ଶ୍ରୀଯୁକ୍ତ ଲେଙ୍କା, କୋଉ ସମୟରେ ଆପଣମାନେ ଫିଲ୍ମକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଆପଣ ଷ୍ଟୋରି
କେବେ ଭାବୁଛନ୍ତି ଯେ ଏମିତି ଗୋଟେ ସମୟ ଆସିବ ଆମେ କହିବୁ ଯେ ଓଡ଼ିଆ ଫିଲ୍ମକୁ ଆଣ ବୋଲି?
ଆଜ୍ଞା, ହଁ, ସେ ନିଶ୍ଚିତ ଯଦି ଆପଣ ଦେଖିଲେ ଷ୍ଟୋରି ସାଇଡ଼୍ ଭଲ ଥିବ କି ଆପଣ ଛାଏଁ ଏସବୁ ଜିନିଷ ତ ହେଲା ପରେ ଲୋକ ଜାଣିପାରୁଛନ୍ତି, ନାଇଁ ନାଇଁ ଏଥିରେ ଏଇ ହିରୋ ଅଛି, ଏଇ ହିରୋଇନ୍ ଅଛି, ଷ୍ଟୋରି ଏଇଆ ଅଛି, ଲୋକ ସବୁ ଆଗରୁ ଜାଣି ଦେଉଛନ୍ତି ତ ଲୋକ ଏ କଥା ନୁହେଁ। ତେଣୁ ସେ ଜିନିଷ ଟିକେ ପ୍ରଡ୍ୟୁସର ମାନେ ତାକୁ ରିକନସାଇଲ୍ କରି କେମିତି ଭଲ ଷ୍ଟୋରି ଦେବେ, ଭଲ ଡାଇରେକ୍ଟର ଦେବେ, ଯେମିତିକି ଲୋକ ହଲ୍ରେ ଯେଉଁ 3 ଘଣ୍ଟା ବସିବେ ଆଟଲିଷ୍ଟ ସେ ସାଟିସ୍ଫାଏଡ଼ ହେବେ, ନାଇଁ ନାଇଁ ପିକ୍ଚରଟା ଠିକ୍ ଅଛି, ଷ୍ଟୋରି ଠିକ୍ ଅଛି, ନାଚ ଗୀତ ଠିକ୍ ଅଛି। ତେଣୁ ଆପଣ ଉଦାହରଣ ଦେଲି, ପ୍ରାୟ ବହୁତ ପିକ୍ଚର ଦେଖିଲୁ, ଇଣ୍ଟରଭାଲ୍ ନେଲା ଲୋକ ଉଠି ପଳେଇଲେ, କ'ଣ ନା ନାଇଁ କାଇଁ ଫିଲ୍ମ ଷ୍ଟୋରି କାଇଁ କ'ଣ କାଇଁ କ'ଣ ନା ଏସବୁ ଜିନିଷ ସବୁ ହେଉଛି।
ଆଜ୍ଞା, ଶ୍ରୀଧର ବାବୁ କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ତଥାପି ଭଲ ଡାଇରେକ୍ଟର ହେବା ଦରକାର,
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥା ଆପଣଙ୍କ ମୁଣ୍ଡରେ ପଶିଯାଇଛି ଯେ ସବୁ ଫିଲ୍ମ ଲୋକ ଉଠିକି ପଳାଉଛନ୍ତି କି? ଆପଣ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ସବୁ ଫିଲ୍ମ କ'ଣ ଲୋକ ଉଠିକି ପଳାଉଛନ୍ତି? ଫିଲ୍ମ କିଛି ଅଛି, ଭଲ ଫିଲ୍ମ ଅଛି। ସବୁ ଫିଲ୍ମ ଆପଣଙ୍କ ହଲ୍ ମାଲିକ ମୁଣ୍ଡରେ ପଶିଯାଇଛି ଓଡ଼ିଆ ଫିଲ୍ମ ଖରାପ, ସେଥିପାଇଁ ଆମକୁ ହଲ୍ ମାଲିକ ପଛରେ ପଡ଼ିବାକୁ ପଡ଼ୁଛି, ଗୋଡ଼ ଧରିବାକୁ ପଡ଼ୁଛି, ଆପଣ ମୋ ଫିଲ୍ମଟା ଲଗାନ୍ତୁ। ଆମେ କାହିଁକି ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଓଡ଼ିଆ ଫିଲ୍ମଟା ଲଗାନ୍ତୁ ବୋଲି? ଯେଉଁମାନେ ଛୋଟ ପିକ୍ଚର ବନାଉଛନ୍ତି ସେମାନେ 2 3ଟା ଫିଲ୍ମ କରିକି 2 3ଟା ହଲ୍ ମାଗିକି ନେଇକି ଫିଲ୍ମ କରିକି ଟିଭିରେ ବିକି ଦେଉଛନ୍ତି, ତାଙ୍କ କଥା ଅଲଗା। ଯେଉଁମାନେ ବଡ଼ ପିକ୍ଚର କରୁଛନ୍ତି, ଆପଣ ଓଡ଼ିଆ ପିକ୍ଚରକୁ, ଆପଣଙ୍କର ଓଡ଼ିଆ ପିକ୍ଚର 65 ଦିନ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଚଲେଇବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆପଣମାନଙ୍କ ମନରେ ପଶିଯାଇଛି କି ଓଡ଼ିଆ ଫିଲ୍ମ ଖରାପ, ସେଇଥିପାଇଁ ଆମେ ଓଡ଼ିଆ ଫିଲ୍ମକୁ ଦବୁନି ଜାଗା?
ସେମିତି ତ କିଛି ନାହିଁ, ଯେହେତୁ ଲାଟେଷ୍ଟ ପିକ୍ଚର ଆମେ ଦେଖିଲୁ, ଯେ ଲାଟେଷ୍ଟ ପିକ୍ଚର ଦେଖିଲୁ, ପିକ୍ଚର ଏଇ ଷ୍ଟୋରି ନାହିଁ, କଣ୍ଟିନ୍ୟୁ ପ୍ରାୟ 4-5ଟା ପିକ୍ଚର ଲୋକ ହଲ୍କୁ କିଏ ଆସିଲେନି, ଇଣ୍ଟରଭାଲ୍ ନ ଲୋକ ଉଠି ପଳେଇଲେ, କ'ଣ ନାହିଁ ପିକ୍ଚର ଷ୍ଟୋରି ନାହିଁ କିଛି ନାହିଁ। ଏଇ ଜିନିଷ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ହାଉଲିଂ ହେଇଗଲା ଯେ ଓଡ଼ିଆ ଫିଲ୍ମ ତ ସେମିତି ଷ୍ଟୋରି ନାହିଁ, ସେଇଆକୁ ଏପଟ ସେପଟ କରି ଚଲାଉଛନ୍ତି ନା ଭଲ ଆର୍ଟିଷ୍ଟ ଅଛନ୍ତି,
କିନ୍ତୁ ଏ ହାଉଲିଂ ଦୂର ହେବା ଦରକାର। ଅନୁ ମ୍ୟାଡାମ ଅଛନ୍ତି। ଅନୁ ମ୍ୟାଡାମ, ଆପଣ ଡିସ୍କସନ ଯଦି ଶୁଣୁଥିବେ ଜାଣିପାରୁଥିବେ, ଆମେ ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିବା ପାଇଁ ଚାହୁଁଛୁ। ଆମେ ବି ଚାହୁଁଛୁ ଆମକୁ ଆମ ଜେନେରେସନର ସାଙ୍ଗସାଥି କୁହନ୍ତୁ ମୁଁ ଗୋଟେ ଏମିତି ଓଡ଼ିଆ ଫିଲ୍ମ ଦେଖିଲି ଯାହା ବହୁତ ଭଲ ଲାଗିଲା। କେବେ ହେବ ବୋଲି ଆପଣ କହୁଛନ୍ତି? କେବଳ କ'ଣ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କର ଦାୟିତ୍ୱ, ଆକ୍ଟର ଆକ୍ଟ୍ରେସ ମାନଙ୍କର କ'ଣ ଦାୟିତ୍ୱ ରହୁଛି?
ହ୍ୟାଲୋ।
ଆଜ୍ଞା, ଅନୁ ମ୍ୟାଡାମ ଶୁଣିପାରୁଛନ୍ତି?
ହଁ, ଏଇଟା ମତେ ଆପଣ ପଚାରିଲେ?
ଆଜ୍ଞା ମ୍ୟାଡାମ, ଆପଣଙ୍କୁ।
ହଁ, ଯଦି ଆପଣ ଏଇ କଥା ମୁଁ ମାନେ ଆମେ ଯୋଉ ଡିସ୍କସନରେ ଅଛୁ ଅବିକା, ମୁଖ୍ୟ କଥାଟି ହଉଛି ଯେ ଓଡ଼ିଆ ସିନେମା ଥିଏଟର ପର୍ଯ୍ୟନ୍ତ ଆସିପାରୁନାହିଁ, ଆଉ ଯଦି ବି ଆସୁଛି ଚାଲୁନି।
ତ ଯୋଉ ଚାଲୁନି ଚାଲୁନି କହିକିରି ଆମେ ବିଗତ ହେଇଗଲାଣି ବୋଧେ କିଛି ବର୍ଷ ଭିତରେ ଆମେ ଏତେ ନେଗେଟିଭ ହେଇଯାଇଛୁ, ଯାହାର ଇମ୍ପାକ୍ଟ ଗୋଟେ ଭଲ ଲୋକ ଗୋଟେ ଭଲ ସିନେମା ଆଣିଲେ ବି ତା ଉପରେ ପଡୁଛି। ମୁଁ ଯଦି ଉଦାହରଣ ଦେବି, ଆପଣ କହୁଛନ୍ତି ଯେ କଣ ଦାୟିତ୍ୱ ରହୁଛି। ଆମେ ଏବେ ଦେଖନ୍ତୁ, ସିନେମାଟିରେ ମୁଁ ଅଭିନୟ ନ କଲେ ବି ସେଇ ଏରିଆ ଗୁଡାକୁ ମୁଁ ପ୍ରେଜେଣ୍ଟ କଲି। ଏଇଥିପାଇଁ କଲି ଯେ ସିନେମାଟି ଯିଏ ବି ଦେଖିକି ଆସିଛନ୍ତି, ସମସ୍ତେ ଚର୍ଚ୍ଚା କରିଛନ୍ତି। କେବଳ ଏଇ ଗୋଟେ ସିନେମା ନୁହେଁ, ଯେମିତି ଦମନ କଥା ହଉଥିଲା, ତାଙ୍କ ଟ୍ରେଲର ବି ବହୁତ ଭଲ ହେଇଛି। ଆଗକୁ ଦେଖି ସାରିଲା ପରେ ବି ଆମେ ଜାଣିପାରିବା ଯେ ସିନେମାଟି କେମିତି ହେଇଛି, କିନ୍ତୁ ଟ୍ରେଲରରୁ ତ ବହୁତ ଭଲ ଲାଗୁଛି। ବାକି ରହିଲା, ଯେତେବେଳେ ଆମେ ବି ଆପ୍ରୋଚ କରିଥିଲୁ ଯେ ସିନେମାଟିକୁ ରିଲିଜ କରିବା ପାଇଁ, ସେଇ ସେମ୍ ଜିନିଷ ଆସିଥିଲା ଆମ ପାଖକୁ, ନାଇଁ ଆରେ ଓଡିଆ ସିନେମା ତ ନାଇଁ, ସେ କଥା ଭୁଲିଯାଅ, ଚାଲୁନି। କିନ୍ତୁ ଏଇଟା ଏତେ ମାତ୍ରାରେ ଆମର ପଶିଯାଇଛି ମୁଣ୍ଡରେ, ଯୋଉଟାକୁ କି ବାହାର କରିବା ପାଇଁ ଆମକୁ ଗୋଟିଏ ବାଟ ହଉଛି ମିଳିତ ଭାବରେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର ଯେ ଭଲ ସିନେମା କେମିତି ହବ। ଭଲ ସିନେମା କେବଳ ଜଣେ ପ୍ରଡ୍ୟୁସର କରିପାରିବେନି, ପ୍ରଡ୍ୟୁସର ଇନଭେଷ୍ଟ କରିବେ, ବଟ୍ ସେ ଇନଭେଷ୍ଟମେଣ୍ଟରେ ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିବା। ଯଦି ଏମିତି ହଉଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ସମସ୍ତଙ୍କୁ ଏକାଠି କରିକି ସିନେମାଟିକୁ ଦେଖାନ୍ତୁ। ଲେଙ୍କା ବାବୁ ଅଛନ୍ତି ଯେମିତି, ସେ ତ ବହୁତ ଏକ୍ସପିରିଏନ୍ସ ମାନେ ଓନର ସିଏ, ତ ସମସ୍ତଙ୍କୁ ଆଣିକି ସିନେମା ଦେଖାନ୍ତୁ, ଆଗ ଗୋଟେ ପ୍ରିଭ୍ୟୁ କରାନ୍ତୁ। ଯଦି ଆପଣ ମାନେ
35 years experience.
ହଁ, ମୁଁ ଜାଣିଛି ଆଜ୍ଞା, ମୋରି ସିନେମା ଆପଣଙ୍କ ହଲରେ ବି ପଡିଥିଲା ତୁମ ଲଭ ଷ୍ଟୋରିରୁ, ମୁଁ ଯାଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, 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 ହଁ।
ତ ସେତେବେଳେ ବି Housefull cinema, ଆମେ ସେଇ ଜିନିଷ ସବୁ ଦେଖିକି ଆସିଛୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମ୍ୟାଡାମ କହୁଛନ୍ତି, ସମୟ ଅଭାବରୁ ଆମେ ଆହୁରି ଲମ୍ବା ଏଇ ଡିସ୍କସନକୁ କରିପାରୁନାହୁଁ, କିନ୍ତୁ ଓଡ଼ିଆ ଦର୍ଶକଙ୍କୁ ଯୋଉମାନେ ଦେଖୁଛନ୍ତି କିମ୍ବା 4.5 କୋଟି ଓଡ଼ିଆ ଯୋଉମାନେ ରହିଛନ୍ତି, ଓଡ଼ିଆ ଫିଲ୍ମ ପ୍ରତି ସେମାନଙ୍କର ଯେମିତି ସମ୍ମାନ ବଢିବ ଏବଂ ସେମାନେ ଦେଖିବେ, ସେ ପ୍ରକାର ଚେଷ୍ଟା ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ଆକ୍ଟ୍ରେସ କରିବା ଦରକାର।
ଆପଣ ନିଶ୍ଚୟ ଦେଖିଥିବେ ଆଉ।
ଏବଂ ଦର୍ଶକ ମଧ୍ୟ ଓଡ଼ିଆ ଫିଲ୍ମ ଖରାପ ହେଇଥିବ ବୋଲି ଏ ଚିନ୍ତାଧାରାରୁ ମୁକ୍ତ ହୋଇ ଓ ଆପଣ ଯେମିତି କୋରିଆନ ମୁଭି ଦେଖୁଛନ୍ତି, ସେମିତି ଓଡ଼ିଆ ମୁଭି ବି ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିପାରିବ ତା ପ୍ରତି ଚିନ୍ତା କରନ୍ତୁ ଏବଂ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମକୁ ଟିକେ ପ୍ରାୟୋରିଟି ଦେବା ଦରକାର ବୋଲି ଆମେ ଚିନ୍ତା କରୁଛୁ। ବହୁତ ଧନ୍ୟବାଦ ଶ୍ରୀଧର ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ଧନ୍ୟବାଦ ଅନୁ ମ୍ୟାଡ଼ାମ, ଆପଣ ସମୟ ଦେଇଥିବାରୁ। ଓଡ଼ିଆ ଅସ୍ମିତା ବଞ୍ଚୁ, ଓଡ଼ିଆ ଫିଲ୍ମ ବଞ୍ଚୁ। ଓଡ଼ିଆ ଫିଲ୍ମ ବଞ୍ଚିଲେ ଆମେ ଓଡ଼ିଶା, ଓଡ଼ିଆ ଭାଷା ଏବଂ ଓଡ଼ିଆର ବିଭିନ୍ନ ପ୍ରକାରର କଥାକୁ ବିଶ୍ୱ ଦରବାରକୁ ନେଇପାରିବା।